କମ୍ ବୟସରେ ଅଣଧାନ ଚାଷ କରି ସଫଳତା ହାସଲ କରିବା କିଛି କମ୍ କଥା ନୁହେଁ। ପରୀକ୍ଷାମୂଳକ ଭାବରେ ମାତ୍ର 20 ଡେସିମିଲ ଜମିରେ ଆରମ୍ଭ କରିଥିବା ଅର୍ଥକାରୀ ଡ୍ରାଗନ ଫ୍ରୁଟ୍ ଚାଷ ଆଜି ତାଙ୍କୁ ସାରା ରାଜ୍ୟରେ ପରିଚିତ କରାଇପାରିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଏ ଯୁବ ଚାଷୀ ହେଉଛନ୍ତି ଜଟାଧାରୀ ପ୍ରଧାନ। ପାରମ୍ପରିକ ଧାନ ଚାଷକୁ ଛାଡ଼ି ୟୁଟ୍ୟୁବରେ ଡ୍ରାଗନ ଫଳର ଚାଷ ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଜମି କମ୍ ଥିବାରୁ ଉତ୍ତରପ୍ରଦେଶରୁ ମାତ୍ର 100ଟି ଗଛ ଆଣି 100ଟି ଖୁଣ୍ଟ ସାହାଯ୍ୟରେ ଏହାକୁ ରୋପଣ କରିଥିଲେ। ଧୀରେ ଧୀରେ ଗଛଗୁଡ଼ିକ ବଢ଼ିବା ସହ ଫୁଲ ଆସି ଫଳ ବି ଫଳିଲା। ଗୋଟିଏ ଚାରାର ମୂଲ୍ୟ 100 ଟଙ୍କା ହୋଇଥିବା ବେଳେ ଗୋଟିଏ ଗଛରୁ 5 କେଜି ପର୍ଯ୍ୟନ୍ତ ଫଳ ଫଳିଥାଏ। ଡ୍ରାଗନ ଫ୍ରୁଟ୍ର କିଲୋ ପ୍ରତି ବଜାର ଦର ରହିଛି 250ରୁ 300 ଟଙ୍କା।
ନୂଆ ଜିନିଷଟେ ଚାଷ କଲେ ଭଲ ବୋଲିକରି ମୁଇଁ ଏଇଟା କରିଛେଁ। ଡ୍ରାଗନ୍ ଫ୍ରୁଟ୍ଟା ଆମର ପଶ୍ଚିମ ଓଡ଼ିଶାର ଜଳବାୟୁରୁ ବି ହେଇପାରବା, 40-45 ଡିଗ୍ରୀ ବି ସହିପାରୁଛେ। ମୁଇଁ କହୁଛେଁ ସବୁ ଚାଷୀ ଭାଇମାନଙ୍କୁ, ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ ଭଲ ତା ବୋଲିକରି। ମୁଁ ଏଇଟା କୌଶମ୍ବୀରେ ମଗାଲି ଇଣ୍ଟରନେଟ୍ ଦେଖିକରି। ଚାରାଟା DTDCରେ ମନକେ ପଠେଇ ନେଇଥିଲେ, ମୁଁ ତାକୁ ଅର୍ଡ଼ର କରିଦେଲି ପଇସା ଆଗରୁ ଦେଇକରି। 20 ଡିସିମିଲରେ ଚାଷ କରୁଛେଁ ଆରୁ ଜଗାବାର ମୋର 9 ମାସ ହେଲା, ଆର୍ ଇହାଦେ 9 ମାସ ଭିତରେ ଭଲ୍ କରିକରି 8 9ଟା ବିକି ସାରିଲିନ ମୁଇଁ।
ମୋର ଗୋଟେ ବହୁତ ସଉକ ଲାଗଲା, ଡ୍ରାଗନ୍ ଫ୍ରୁଟ୍ଟା କାଣା ଏ, ଏଇ ଜିନିଷଟା ଜାନବାର୍ ଲାଗି ଆମେ ଦିନେ ଅଚାନକ ବୁଲି ଯାଇଥିଲୁ ବାରଙ୍ଗପାଲି। ତାପରେ ଏଇ ଜିନିଷଟା ଯେତେବେଳେ ଆମେ ଯାଇକି ଦେଖିଲୁ ଯେ ଭଲ୍ ଫଲ୍ ହଉଛେ, ଭଲ୍ ଜିନିଷ ହଉଛେ ଏଇ ଜିନିଷଟା। ତାପରେ କାଣା ହେଲା, ଆମେ ଯାଇକି ଦେଖିଲୁ ଯେ କାଟିକି ବି ଦେଖିଲୁ ଫଳଟା, ଯେ ଏଇ ଜିନିଷ ଖାଇଲେ କାଣା ହଉଛେ, ନାଇଁ ଆମର କୋଲେଷ୍ଟ୍ରଲ୍ ନା ବଢ଼ବାର୍, ସୁଗାରକେ କାମ ଦଉଛେ। ଏଇ ଜିନିଷ ଆମେ ତାକୁ ପଚରାଇକରି ଜାଣିଲୁ।
ମାତ୍ର 9 ମାସ ମଧ୍ୟରେ ଜଟାଧାରୀଙ୍କ ଡ୍ରାଗନ ଫ୍ରୁଟ୍ ଚାଷ ଦେଖିବାକୁ ବହୁତ ଲୋକ ଆସିଲେଣି। କେହି କେହି ଚାଷର କୌଶଳ ଶିଖୁଛନ୍ତି ତ ପୁଣି ଅନ୍ୟ କେହି ତାଙ୍କ ଉଦ୍ୟମକୁ ପ୍ରଶଂସା କରୁଛନ୍ତି। ଭିଏତନାମରେ ସର୍ବାଧିକ ହେଉଥିବା ଏ ଚାଷ ପାଇଁ 20ରୁ 30 ଡିଗ୍ରୀର ତାପମାତ୍ରା ଏବଂ 60 ମିଲିମିଟର ବର୍ଷାର ଆବଶ୍ୟକତା ରହୁଥିବା ବେଳେ ପଶ୍ଚିମ ଓଡ଼ିଶାର ବାରଙ୍ଗପାଳିରେ ଡ୍ରାଗନ ଫ୍ରୁଟ୍ ଚାଷ 45 ଡିଗ୍ରୀ ଖରା ଓ 120 ମିଲିମିଟର ବର୍ଷାରେ ମଧ୍ୟ ହୋଇପାରୁଛି। ଏବେ ଦୁଇଟି ଭେରାଇଟିରେ ଚାଷ କରୁଛନ୍ତି ଜଟାଧାରୀ। ହାଇବ୍ରିଡ୍ ପରିବା ଚାଷ ସହିତ ଡ୍ରାଗନ ଫ୍ରୁଟ୍ ପାଇଁ ଆବଶ୍ୟକୀୟ ସହାୟତା ଭବିଷ୍ୟତରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ବିଭାଗ କହିଛି।
ମାଇକ୍ରୋ ଇରିଗେସନରେ ତାଙ୍କୁ କିଛି ସହାୟତା ଆମେ ଦେବୁ ଏବଂ ଯେଉଁ ଭେଜିଟେବୁଲ୍ କରୁଛନ୍ତି, ଆମର ଯେଉଁ ପ୍ରତିବର୍ଷ ଆସୁଛି ହାଇବ୍ରିଡ଼ ଭେଜିଟେବୁଲ୍ ପାଇଁ, ଆମେ ତାଙ୍କୁ ହାଇବ୍ରିଡ଼ ଭେଜିଟେବୁଲ୍ କ୍ରପ୍ରେ ଇନକ୍ଲୁଡ଼ କରିକି ଯାହା କିଛି ରିହାତି ସରକାରଙ୍କର ଅଛି ଦେବୁ। ତାପରେ ଡ୍ରାଗନ୍ ଫ୍ରୁଟ୍ ତାଙ୍କର ସକ୍ସେସ୍ ହେଇଛି, ଫୁଲ ମଧ୍ୟ ଆସିଛି, ଫଳ ଆସିବ। ଆଉ ତାଙ୍କୁ ଆମେ ପ୍ରଚେଷ୍ଟା କରିବୁ, ଯଦି 1 ଏକର ଜାଗା କେଉଁଠୁ ପାଇକି ଅଧିକା ଲିଜ୍ରେ ହେଉ କି ତାଙ୍କର ନିଜର ଜାଗା ଥିବ, ତାକୁ ଏକ୍ସପାଣ୍ଡ କରିବା ପାଇଁ ଯାହା କିଛି ଡିପାର୍ଟମେଣ୍ଟାଲି, ଟେକ୍ନିକାଲି, ଫାଇନାନ୍ସିଆଲି ହେଲ୍ପ ଦରକାର, ଆମେ ନିଶ୍ଚିତ କରିବୁ।
ଏଥିର ବାବଦରେ ଭଲ୍ ହେବା ଆଜ୍ଞା, ଚାଷବାସ କଲେ ବହୁତ ବଢ଼ିଆ ହେବା। ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ କଥା ଏଇଟା। ଦେଖିକରି ଆମକୁ ମୋତେ ବହୁତ ଭଲ ଲାଗଲା। ମୁଇଁ ଆଉର୍ ଚାଷୀମାନଙ୍କୁ ବି ତାହାକୁ କହେମୁ, ଆମର ଯୁବକ ଭାଇମାନେ ଯେନ୍ଟା ମାନେ ଅଛନ୍, ସେମାନେ ଚାଷୀମାନଙ୍କୁ ସେ ତାକୁ କହି ବେକାରୀ କରି ଯେନ୍ ବୁଲୁଛନ୍, ତାହାକୁ କହିକରି ଏଇଟା ଗୋଟେ ଚାଷ କଲେ ବହୁତ ବଢ଼ିଆ ଲାଭବାନ ହେବା ଆରୁ ବେକାରୀ ସମସ୍ୟାଟା ଟିକେ ଦୂର ହେବା ବୋଲିକିରି ଭାବୁଛେ ମୁଇଁ।
ସରକାର ଏବେ ଅଣଧାନ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଏକାଧିକ ପ୍ରୋତ୍ସାହନ ଦେଉଛନ୍ତି। ଏଭଳି ସ୍ଥିତିରେ ଜଟାଧାରୀଙ୍କ ଡ୍ରାଗନ ଚାଷ ବହୁ ଚାଷୀଙ୍କୁ ପ୍ରେରଣା ଦେବାର ଆଶା ରହିଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।